ବନ ବିଭାଗର ତାରବାଡ଼ ଚୋରି ଘଟଣାରେ ୪ ଗିରଫ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ପାଟଜୋରରେ 30 ହେକ୍ଟର ଏରିଆରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବନୀକରଣ କରାଯାଇଥିଲା। ପାହାଡ଼ର ସୁରକ୍ଷା ପାଇଁ ଚାରିପଟେ ତାରବାଡ଼ ଦିଆଯାଇଥିଲା। ଏଥିରେ 920 ଲୁହା ଖୁଣ୍ଟ ଏବଂ 230 ବଣ୍ଡଲ ତାରଜାଲ ଲଗାଯାଇଥିଲା। ସେଥିରୁ 80ଟି ଖୁଣ୍ଟ ଏବଂ 15 ବଣ୍ଡଲ ତାରଜାଲ ଚୋରି ହୋଇଯାଇଥିଲା। ବନାଞ୍ଚଳ ଅଧିକାରୀ ତ୍ରିନାଥ ସେଠୀଙ୍କ ନେତୃତ୍ୱରେ ସେମାନଙ୍କୁ ଧରାଯାଇଛି। ଅଭିଯୁକ୍ତମାନେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଝୁଲାକୁଡ଼ା ଗ୍ରାମର ବାସୁଦେବ ଗୌଡ଼, ଶ୍ରୀରାମ ଗୌଡ଼, ଜଗନ୍ନାଥ ଗୌଡ଼ ଓ ଦେବ ଗୌଡ଼। ବନ ବିଭାଗ ପକ୍ଷରୁ ଏନେଇ ଥୁଆମୂଳ ରାମପୁର ଥାନାରେ ଏତଲା ଦିଆଯିବା ସହ ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ହସ୍ତାନ୍ତର କରାଯାଇଛି। ଏହାପରେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ଏସ୍ଆଇ ସନ୍ତୋଷ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ୪ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି।
ସେ ପ୍ଲାଣ୍ଟେସନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ସରକାର ଚାଲିଥିଲା, ସେଥିରୁ ବାର୍ଡ଼ର ବାଉଣ୍ଡ୍ରି ଫେନ୍ସିଂ ୱାୟାର ଯାକ ବହୁତ କଷ୍ଟଲି ଥିଲା। ସେଗୁଡ଼ାକ ଆଗରୁ 6 ମାସ ଆଗରୁ ଏମିତି ଚୋରି ହେଇକି ଯାଉଥିଲା। ତାକୁ ଇନକ୍ୱାରି କ'ଣ କରୁଥିଲୁ ଆମେ, ସେ ଲୋକ ମିଳୁନଥିଲେ, କିନ୍ତୁ ଏଇ ଗ୍ରୁପ୍ ହିଁ ଚୋରିକି ନେଉଥିଲେ। କାଲି ଆମର ସରକାରଙ୍କ ତରଫରୁ ଦିଆଯାଇଥିବା ୱାଚରମାନଙ୍କୁ 3 ଜଣ ତରଫରୁ ଖବର ପାଇକି ଦିନ ରାତି ଜଗିଥିଲୁ ଆଉ ରାତି ଖବର ପାଇଥିଲୁ ୱାଚରମାନଙ୍କ ଥ୍ରୁରୁ, ଆମର ସରକାରୀ ୱାଚରମାନଙ୍କ ତରଫରୁ, ଯେ ରାତି ଯାଇକି ସେମାନେ ପାଇଛନ୍ତି। ତାପରେ ଯାହା ଯେତିକି ଲୋକ ପାଇଲୁ, ବାକି ସବୁ ଚାଲି ଦୌଡ଼ିକି ଚାଲିଗଲେ।
ସାର୍, ପାଖାପାଖି କେତେ କ'ଣ ସାମଗ୍ରୀ ଚୋରି ହେଇଛି ବୋଲି ଭାବୁଛନ୍ତି?
ସାମଗ୍ରୀ ଅନୁମାନିକ ଲାଖ ଲାଖ ଉପରେ ଚୋରି ହେଇଛି ସେଗୁଡ଼ାକ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।